ପ୍ରକାଶ ପାଇଲା ମାଟ୍ରିକ ପରୀକ୍ଷା ଫଳ। ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ ଆଜି କଟକ ବଜକବାଟି ରୋଡସ୍ଥିତ ବୋର୍ଡର ମୁଖ୍ୟ କାର୍ଯ୍ୟାଳୟରେ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କରିଛନ୍ତି। ଚଳିତ ବର୍ଷ ମାଟ୍ରିକ ପାସ୍ ହାର 96.40% ରହିଛି। ଛାତ୍ରୀଙ୍କ ପାସ୍ ହାର 97.05% ରହିଥିବା ବେଳେ ଛାତ୍ରଙ୍କ ପାସ୍ ହାର 95.75% ରହିଛି। ତେବେ ମାଟ୍ରିକ ସହିତ ସଂସ୍କୃତ ମଧ୍ୟମା ଏବଂ ଟେଷ୍ଟ ଓପନ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇଛି। ପରୀକ୍ଷା ଫଳ ମଧ୍ୟାହ୍ନ 12ଟାରେ ବୋର୍ଡ ୱେବସାଇଟ୍ରେ ଉପଲବ୍ଧ ହେବ। ପରୀକ୍ଷାର୍ଥୀମାନେ ww.bseodisha.ac.inରୁ ପରୀକ୍ଷା ଫଳ ଡାଉନଲୋଡ୍ କରିପାରିବେ। ଏହାଛଡ଼ା ମୋବାଇଲ SMS ଦ୍ୱାରା ମଧ୍ୟ ପରୀକ୍ଷା ଫଳ ଜାଣିହେବ। ପରୀକ୍ଷାର୍ଥୀ ନିଜ ମୋବାଇଲରୁ OR10 type କରି 5676750 ନମ୍ବରକୁ ପଠାଇ ଫଳାଫଳ ଜାଣିପାରିବେ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଚଳିତ ବର୍ଷ ମାଟ୍ରିକ ରେଗୁଲାର, ଏକ୍ସ ରେଗୁଲାର ଓ SOSC ଓ ମଧ୍ୟମା ପରୀକ୍ଷା ମିଶି ରାଜ୍ୟରେ 5 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ 3218ଟି କେନ୍ଦ୍ରରେ ପରୀକ୍ଷା ଦେଇଥିଲେ। ରାଜ୍ୟରେ 55ଟି ମୂଲ୍ୟାୟନ କେନ୍ଦ୍ରରେ ପରୀକ୍ଷାର୍ଥୀଙ୍କର ଉତ୍ତର ଖାତାର ମୂଲ୍ୟାୟନ ଏପ୍ରିଲ 3 ତାରିଖରୁ ଆରମ୍ଭ ହୋଇ 12 ଦିନ ପର୍ଯ୍ୟନ୍ତ ଚାଲିଥିଲା। ତେବେ ଖାତା ଦେଖା କାର୍ଯ୍ୟ ଶେଷ ହେବା ପରେ ଏବେ ପ୍ରୋସେସିଂ ଏବଂ ଟ୍ୟାବୁଲେସନ କାର୍ଯ୍ୟ ଚାଲିବା ମଧ୍ୟରେ ଅନେକ ପରୀକ୍ଷାର୍ଥୀଙ୍କର ଉତ୍ତର ଖାତାରେ ତାଳମେଳ ନଥିବା ମଧ୍ୟ ଦେଖିବାକୁ ମିଳିଥିଲା। ରିପୋର୍ଟ, ପ୍ରତିଦିନ ଟିଭି।